ଦେଖନ୍ତୁ, ହିଞ୍ଜିଳି ମାଟିରେ 2019ଠାରୁ ଯେଉଁ ବ୍ୟକ୍ତି ଦାୟିତ୍ୱରେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ବିଜେଡ଼ି ସହିତ ସାଲିସ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ନିର୍ବାଚନରେ ବିଜେପିକି ହରାଇବାରେ ଭରପୁର ଚେଷ୍ଟା କରିଛନ୍ତି ଏବଂ ସେଥିମଧ୍ୟରୁ ମୁଁ ବି ଜଣେ। ଏଥିସହିତ 2022 ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ମୁଁ ଇଲେକ୍ସନ୍ ଲଢ଼ିନଥିଲି, ପଞ୍ଚାୟତ ଇଲେକ୍ସନ୍, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବିଜେପି କହିଲେ ମାତ୍ର 4 ଜଣ କି 5 ଜଣ। ତାପରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ଅହରହ ପ୍ରତ୍ୟେକ ଜାଗାକୁ ଯାଇ ଆମେ ସଂଗଠନ କଲୁ ଏବଂ ଦଳୀୟ କାର୍ଯ୍ୟକ୍ରମ କଲୁ। ଆ ପରେ କିଛି ମୁଷ୍ଟିମେୟ ନେତାଙ୍କର ଇଚ୍ଛାରେ ଏବଂ ଷଡ଼ଯନ୍ତ୍ରରେ ଏବଂ ସାଲିସରେ ହିଞ୍ଜିଳିରେ ଗୋଟେ ପଙ୍ଗୁ ଅଥର୍ବକୁ ଟିକେଟ୍ ଦିଆଯାଇଛି, ଯାହାକି ହିଞ୍ଜିଳି ମାଟିର ସମସ୍ତ ବ୍ୟକ୍ତି ଜାଣନ୍ତି ନାହିଁ ତାଙ୍କୁ। ଭାଇମାନେ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ପ୍ରଦୀପ ଭାଇଙ୍କର ବାଇଟ୍ ନେଇଥିଲେ। ପ୍ରଦୀପ ଭାଇ କହିଥିଲେ, ଯାହା ହେବ ହିଞ୍ଜିଳି ମାଟିରୁ ଆରମ୍ଭ ହେବ, ହିଞ୍ଜିଳିରୁ ଆରମ୍ଭ, ହିଞ୍ଜିଳି ଶେଷ। ମୁଁ ବର୍ତ୍ତମାନ ପଚାରିବାକୁ ଚାହୁଁଛି, ଏଇଭଳି ଗୋଟେ ପଙ୍ଗୁ ଅଥର୍ବକୁ ହିଞ୍ଜିଳି ପଠାଇ, ଯାହାକୁ ନିର୍ବାଚନ ମଣ୍ଡଳୀର ଗାଁ ବିଷୟରେ ଜଣାନଥିବ, କାର୍ଯ୍ୟକର୍ତ୍ତା ବିଷୟରେ ଜଣାନଥିବ, ସେ କ'ଣ ହିଞ୍ଜିଳିରେ ନବୀନ ପଟ୍ଟନାୟକକୁ ହରାଇ ପାରିବେ କି? ଡିମାଣ୍ଡ, ଟିକେଟ୍ ଚେଞ୍ଜ ହେବ। ଶିଶିର ମିଶ୍ର ଯିଏ ହିଞ୍ଜିଳିରୁ ପାଇଛନ୍ତି, ତାଙ୍କ ଟିକେଟ୍ ଚେଞ୍ଜ ହେବ ଏବଂ ଯେହେତୁ ସେ ଜଣେ ବାହାର ବ୍ୟକ୍ତି, ନିର୍ବାଚନରେ କାହାକୁ ଜଣା ନାହିଁ, ତାଙ୍କୁ କେହି ଚିହ୍ନି ନାହାନ୍ତି, ତେଣୁକରି ତାଙ୍କ ଟିକେଟ୍ କାଟିବା ପାଇଁ ଆମେ ସମସ୍ତେ। ଦେଖନ୍ତୁ, କାହାକୁ ଦେବେ, ମୁଁ କାର୍ଯ୍ୟକ୍ରମ 2 ବର୍ଷ ହେଲା କରି ଆସିଛି। ଲୋକମାନଙ୍କର ପ୍ରତ୍ୟେକ ସୁବିଧା ଅସୁବିଧାରେ ସମସ୍ତଙ୍କ ପାଖରେ ଠିଆ ହୋଇଛି। ତେଣୁ ଦଳକୁ ବାରମ୍ବାର ଆସି ମୁଁ କହିଛି, 2 ବର୍ଷ ଭିତରେ ମୁଁ 20 ଥର ଆସିଛି ମାନସ ଭାଇ ପାଖକୁ, ମନମୋହନ ଭାଇ ପାଖକୁ, ପୁଣି ସମୀର ଭାଇ ପାଖକୁ ଆସିଥିଲି। ସିଏ କହିଥିଲେ ଏ ଲୋକକୁ ବାହାର କର। କାରଣ ନିଜେ ସମୀର ଭାଇ ଯାଇକି ଗୋଟେ ଅଫିସ୍ କରିଥିଲେ ହିଞ୍ଜିଳିରେ, ପାର୍ଟି ଅଫିସ୍। ସେ ଅଫିସଟାକୁ ଏ ବ୍ୟକ୍ତି ବଞ୍ଚେଇ ପାରିଲେନି, ବିଜେଡ଼ି ବାଲା ଭାଙ୍ଗିକିରି ଆକୁ ଘଉଡ଼ି ଦେଲେ। ଏ ସ୍ଥଳରେ ଏ ବ୍ୟକ୍ତି ଯଦି ସେଠିର ପ୍ରାର୍ଥୀ ହେବ, ଦଳର ଅବସ୍ଥା କ'ଣ ହେବ ଆପଣମାନେ ଚିନ୍ତା କରିବେ। କଡ଼ା ଟକ୍କର ନୁହଁ, ଆମେ ଜିତିବା ପାଇଁ ଆପଣ ଦେଖୁଛନ୍ତି ସବୁ ଲୋକକୁ ଆମେ ଆଣିପାରୁନୁ। ଆପଣ ଗୋଟେ କଥା କହିବି, ଶେରଗଡ଼ ଗୋଟେ ଜାଗା ଅଛି ହିଞ୍ଜିଳି ବ୍ଲକରେ, ହିଞ୍ଜିଳି ନିର୍ବାଚନ ଶେରଗଡ଼ ବ୍ଲକ, ଯେଉଁଟାକି ଏମାନେ ପାଦ ଥୋଇ ଗୋଟେ ମିଟିଂ କରିପାରିନାହାନ୍ତି 5 ବର୍ଷରେ। କିନ୍ତୁ ମୁଁ 2500 ଲୋକ ଧରି ସେଠି ରାଲି କଲି, ପ୍ଲସ୍ ସେଠି ମିଟିଂ କରିଥିଲି, ପ୍ଲସ୍ ପ୍ରତ୍ୟେକ ଜାଗାରେ ମୁଁ ସମ୍ପର୍କ ରଖିଛି। ବିଜେଡ଼ିକୁ ଭାଙ୍ଗିବା ପାଇଁ ଯେତେବେଳେ ଚେଷ୍ଟା କରୁଛି, ଏମାନେ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି।